ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ନମସ୍କାର ଜଣାଉଛି। ଆଉ ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇଣ୍ଟରେଷ୍ଟିଂ ରେଲୱେର ମ୍ୟାଥମେଟିକ୍ସର କିଛି କ୍ୱେଶ୍ଚନ୍ ଆନ୍ସର୍, ତ ଯେଉଁଗୁଡ଼ିକ ମୋଷ୍ଟ ଏକ୍ସପେକ୍ଟେଡ଼ ରହିଛି, ତ ସେଇ କ୍ୱେଶ୍ଚନ୍ ହିଁ ଆଜି ଆମେ ଡିସ୍କସ୍ କରିବା। ବହୁତ ଟାଇମ୍ ସେଇଭଳି କ୍ୱେଶ୍ଚନ୍ ଆସିଛି ରେଲୱେର। ତ ଇଏ ରହିଲା ଦେଖନ୍ତୁ, ଯେଉଁଟାକି ପାର୍ଟ 11 ରହିଲା ମ୍ୟାଥମେଟିକ୍ସର, ଯେଉଁଟାକି ଆଜି ଆମେ ସ୍ପେଶାଲି ଡିସ୍କସ୍ କରିବା ଗ୍ରୁପ୍ ଡି ଏକ୍ଜାମ୍ ପାଇଁ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ପାର୍ଟ 1ରୁ 10 ପର୍ଯ୍ୟନ୍ତ ଦେଖିନାହିଁ, ତ ତାର ଲିଙ୍କ୍ ବି ଆପଣ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ନହେଲେ ଆପଣ ପ୍ଲେ ଲିଷ୍ଟରେ ଯାଇକି ଦେଖିନିଅନ୍ତୁ, ଯେଉଁଟାକି railway question answer play list ରହିଛି, କିମ୍ବା ଆପଣମାନେ ଓଡ଼ିଆ ମ୍ୟାଥ୍ ନାମକ ରହିଛି ପ୍ଲେ ଲିଷ୍ଟ, ସେଥିରେ ବି ପାଇପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି, ତ ସେୟାର ନିହାତି କରିବେ ଆପଣମାନେ। ତା ସହିତ ସବସ୍କ୍ରାଇବ୍ ବି କରନ୍ତୁ ଆମ ଟେକ୍ ଅପରେଟ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ନିହାତି ଜାଣିଥିବେ ରେଲୱେ ଗ୍ରୁପ୍ ଡି ପାଇଁ କେତେ ସବୁ ମାର୍କ ଆସୁଛି ମ୍ୟାଥମେଟିକ୍ସର। ଦେଖନ୍ତୁ, ମ୍ୟାଥର ଆସିବ ଆପଣଙ୍କର 25, ରିଜନିଂରେ ଆସିବ ଆପଣଙ୍କର 30, ତାପରେ ଜିଏସ୍ ବା ଜେନେରାଲ ସାଇନ୍ସରେ ଆସିବ 25, ତାପରେ ଆପଣଙ୍କର ଜିକେ ବା ଜେନେରାଲ ଆୱାରନେସ୍ର ଆପଣଙ୍କର ଆସିବ 20। ତ ଏଥିରେ ଆଜି ଆମେ ଦେଖିବା କେମିତି ଆପଣ ମ୍ୟାଥମେଟିକ୍ସରେ 25 ମାର୍କ ରଖିପାରିବେ। ଠିକ୍ ଅଛି? ତ ସେଇ 25 ଏକ୍ଜାକ୍ଟଲି ନ ରଖିପାରିଲେ ବି ଆପଣମାନେ 20 ପ୍ଲସ୍ ଆପଣ କେମିତିକା ରଖିପାରିବେ ମ୍ୟାଥମେଟିକ୍ସରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଏଠି ଆପଣଙ୍କୁ, ଯଦି 40, 10, 25, 20, 35 ଏବଂ ଏକ୍ସର ହାରାହାରି 25 ହୁଏ, ତେବେ ଏକ୍ସର ମାନ କେତେ? ଏଥିରେ ଆସିଲା ଏଭରେଜରୁ କ୍ୱେଶ୍ଚନ୍, ଏଭରେଜରୁ ଆସିଲା କ୍ୱେଶ୍ଚନ୍। ତ ଏଟାକୁ କେମିତି ସଲ୍ୟୁସନ୍ କରିବେ ଦେଖନ୍ତୁ। ତ ସଂଖ୍ୟା ଗୁଡ଼ିକ ଦେଇଛି କ'ଣ କ'ଣ? 40 ଦେଇଛି, 10 ଦେଇଛି, 25 ଦେଇଛି, ହଁ କି ନାହିଁ? ତାପରେ ଦେଇଛି ଆପଣଙ୍କୁ ଯେଉଁଟାକି 20, ତାପରେ 35, ତାପରେ ଏକ୍ସ। ତ ଏଥିରେ କେତେ ସଂଖ୍ୟା ଦେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ସଂଖ୍ୟାର ତାର ଏଭରେଜ ଆପଣଙ୍କୁ କେତେ ଦେଇଛି? ଏଭରେଜ ଆସିଗଲା ଆପଣଙ୍କର 25। ତ ତାପରେ ସେ କ'ଣ କହିଛି ଦେଖନ୍ତୁ, ତେବେ ଏକ୍ସର ମାନ କେତେ, ଏକ୍ସର ଭ୍ୟାଲୁ କେତେ ପଚାରିଛି। ତ ଆମେ କ'ଣ ଜାଣିଛୁ? Average is equal to କ'ଣ ଜାଣିଛୁ? ଯେତିକି ସଂଖ୍ୟା ରହିଛି ତ ସମସ୍ତର ଯୋଗଫଳ, ସମସ୍ତ ସଂଖ୍ୟାର ସମ୍, ହଁ କି ନାହିଁ? ସମସ୍ତ ସଂଖ୍ୟାର ସମ୍ ବା ଯୋଗଫଳ ବାଇ କେତେଟା ସଂଖ୍ୟା ରହିଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ନମ୍ବର ଅଫ୍ ନମ୍ବର ମାନେ କେତେଟା ସଂଖ୍ୟା ରହିଛି? ଛଅଟା। ତ ଛଅଟା ସଂଖ୍ୟା ମୁଁ ତଳେ ଲେଖିଦେବି 6। ସମସ୍ତ ସଂଖ୍ୟାର ସମ୍, ସମସ୍ତ ସଂଖ୍ୟାର ଯୋଗଫଳ। ତ ସବୁଗୁଡ଼ିକୁ ମିଶାଇ ଦିଅନ୍ତୁ। 40, 10 କେତେ? 50, 75, 25 ମିଶିଗଲେ, ତାପରେ 20 ମିଶିଗଲେ ଆପଣଙ୍କର 95, ତାପରେ 35 ଏଥିରେ ଯଦି ଆପଣମାନେ ମିଶାଇ ଦେବେ କେତେ ହେଇଯିବ? ଯେଉଁଟାକି 130, ତାପରେ ଏକ୍ସ ଅଛି, ପ୍ଲସ୍ ଏକ୍ସ ହେଇଯିବ, ହଁ କି ନାହିଁ? ତ 130 ପ୍ଲସ୍ ଏକ୍ସ, ଏଠି 30 ପ୍ଲସ୍ ଏକ୍ସ, ତ ଏଇଟା is equal to average, average is equal to ଏଟା। ତ ଏଭରେଜ୍ ଆମର 25 ରହିଛି, ତ 25 ମୁଁ ଲେଖିଦେଲି। ଏଟା ଏପଟକୁ ନେଇ ଆସିକି ମଲ୍ଟିପ୍ଲାଏ ହେଇଗଲା, ହଁ କି ନାହିଁ? ତ ଏଥିରେ 130 ଏପଟକୁ ନେଇ ଆସିବା, 2500 150 ମାଇନସ୍ ଏଟା ଏପଟକୁ ନେଇ ଆସନ୍ତୁ 130। ତ ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ଆସିଯିବ? 150ରୁ 130 ଗଲେ 20 ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି? ତ 20 ହିଁ ହେବ ଆପଣଙ୍କର right answer, X is equal to 20। Second ରହିଛି, 24 ଛାତ୍ର ଏବଂ ସେମାନଙ୍କର ଶିକ୍ଷକଙ୍କ ହାରାହାରି ବୟସ କେତେ ରହିଛି? 15 ବର୍ଷ ରହିଛି। ଯଦି ଶିକ୍ଷକଙ୍କ ବୟସ ବାଦ କରିଦିଆଯାଏ ତେବେ ହାରାହାରି ବୟସ 1 ବର୍ଷ କମିଯାଏ, ତେବେ ଶିକ୍ଷକଙ୍କ ବୟସ କେତେ? ଏଥିରେ ସେ କ'ଣ କହୁଛି ଦେଖନ୍ତୁ, 24 ଜଣ ଷ୍ଟୁଡେଣ୍ଟ ରହିଛନ୍ତି, ଷ୍ଟୁଡେଣ୍ଟ ହେଲେ 24, ହଁ କି ନାହିଁ? ତ ତାପରେ ଶିକ୍ଷକ, ସେମାନଙ୍କ ଶିକ୍ଷକ ମାନେ ଗୋଟେ ଶିକ୍ଷକ, ଗୋଟେ ଟିଚର, ହଁ କି ନାହିଁ? ତ ଟୋଟାଲ୍ କେତେ ଆସିଗଲା ଆପଣଙ୍କର ଲୋକ, ଯେଉଁଟାକି 25 ଜଣ ମନେ କରନ୍ତୁ। ଠିକ୍ ଅଛି, 25 ଜଣ ହେଇଗଲା ଆପଣଙ୍କ ଲୋକ ସଂଖ୍ୟା। ତାପରେ ସେ କ'ଣ କହିଛି ଦେଖନ୍ତୁ, ଶିକ୍ଷକଙ୍କ ହାରାହାରି ବୟସ ମିଶିକି କେତେ ହେଲା? 15। ୟାଙ୍କର ଏଭରେଜ କେତେ ଆସିଲା? 15। ତ ତାପରେ ସେ କ'ଣ କହୁଛି, ଯଦି ଶିକ୍ଷକଙ୍କ ବୟସ ବାଦ କରିଦିଆଯାଏ, ଯଦି ଏଥିରୁ ଶିକ୍ଷକଙ୍କ ବୟସ ଯେତିକି ରହିଛି ଏଟାକୁ ବାଦ କରିଦିଆଗଲା, ତେବେ ହାରାହାରି ବୟସ 1 ବର୍ଷ କମିଯାଏ। ତ ଯେତେବେଳେ ତାକୁ ବାଦ କରିଦିଆଯାଏ ହାରାହାରି ବୟସରୁ 1 ବର୍ଷ କମିଯିବ, ତା ମାନେ 14 ହେଇଯିବ। ଦେଖନ୍ତୁ, ଶିକ୍ଷକଙ୍କ ବୟସ ମାନେ ଶିକ୍ଷକକୁ ଏଥିରେ କାଟି ଦିଆଯିବ, ତାହେଲେ ଏଥିରେ କେତେ ଜଣ ହେବ ରହିବେ ଆଉ? 24 ଜଣ, ହଁ କି ନାହିଁ? 24 ଜଣଙ୍କର ହାରାହାରି ବୟସ ଆଉ ରହିଲା 14। ତେବେ ଶିକ୍ଷକଙ୍କ ବୟସ କେତେ? ତାପରେ ସେ ଆପଣଙ୍କୁ ପଚାରିଛି, ତାହେଲେ ସେ ଟିଚରର ତାର ଏଜ୍ କେତେ? ତ କେମିତି କରିବେ ଦେଖନ୍ତୁ, ତାର ଏଜ୍ କେମିତି ବାହାର କରିବେ। ପ୍ରଥମେ ଆମେ କ'ଣ କରିବା ଦେଖନ୍ତୁ, ଟୋଟାଲ୍ ୟାଙ୍କର 25 ଜଣ ଆଉ ୟାଙ୍କର 24 ଜଣ। ତ ଏଇ 25 ଜଣର ବାହାରିଲା 15, ଏଥିରେ 24 ଜଣର ବାହାରିଲା 14 ଏଭରେଜ୍। ତ ଏଥିରେ ଆମେ କ'ଣ କରିବା, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, ମାଇନସ୍ ଏଇ ଦୁଇଟାର ମଲ୍ଟିପ୍ଲିକେସନ୍। ଠିକ୍ ଅଛି, କ'ଣ କରିବେ ଦେଖନ୍ତୁ, 25 ଇଣ୍ଟୁ 15 ମାଇନସ୍ 24 ଇଣ୍ଟୁ 14, 24 ଇଣ୍ଟୁ 14। ତ ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ। ସେଇଟା ହିଁ ହେବ ଆପଣଙ୍କର କେତେ, ଯେଉଁଟାକି ଆପଣଙ୍କର ଏଇ ଟିଚର ଯେଉଁ ରହିଛି ଗୋଟେ ଟିଚର, ତ ତାରି ଏଜ୍ ଏଥିରେ ଆମେ ପାଇପାରିବା। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଟା ସଲ୍ୟୁସନ୍ କରିଦେବେ ତ ଆପଣଙ୍କ ରାଇଟ୍ ଆନ୍ସର୍ କେତେ ଆସିବ? 39। ତ ଟିଚରଙ୍କର 39 ଏଜ୍ ହେଲା ତାଙ୍କର, ଠିକ୍ ଅଛି, 39 ଇୟର୍ସ, ଯେଉଁଟାକ ଏଜ୍ ନୁହେଁ, ଏଠି ଇୟର୍ସ ହେବ। 3 ନମ୍ବର ଏଥିରେ କ'ଣ ଦେଇଛି ଦେଖିନିଅନ୍ତୁ। ଯଦି ଏକ ସଂଖ୍ୟାର 3/8 ଏବଂ 2/7ର ଅନ୍ତର କେତେ 50 ହୁଏ, ତେବେ ସଂଖ୍ୟାଟି କେତେ? ମନେ କରନ୍ତୁ ଏମିତି ଆସିବ ଯଦି ଆପଣମାନେ ଲେଟ୍ ସଂଖ୍ୟାଟି କେତେ ଏକ୍ସ, ଠିକ୍ ଅଛି, ସଂଖ୍ୟାଟି ହେଲା ଏକ୍ସ। ତ ତାପରେ କ'ଣ କରିବେ, ଯଦି ଏକ ସଂଖ୍ୟାର 3/8, 3/8 ଭାଗ, ତାମାନେ କ'ଣ କରିବେ 3/8 ଇଣ୍ଟୁ ଏକ୍ସ, ହଁ କି ନାହିଁ, ଏବଂ 2/7, ତାମାନେ 2/7 ଇଣ୍ଟୁ ଏକ୍ସ। ତ ୟାଙ୍କର ଡିଫରେନ୍ସ ବା ୟାଙ୍କର ଅନ୍ତର କେତେ 50 ଅଛି, ତାମାନେ ମାଇନସ୍ କରିଦିଅନ୍ତୁ ଇଜ୍ ଇକ୍ୱାଲ୍ ଟୁ 50, ହଁ କି ନାହିଁ? ତ କରିଦେଲେ ଆପଣଙ୍କର ଆସିଯିବ। ଦେଖନ୍ତୁ ଏଠି ଯେଉଁ ରହିଛି ଏକ୍ସ ଏକ୍ସ, ତ ଏଇଟା କମନ୍ ନେଇ ଆସନ୍ତୁ ଆପଣମାନେ, 3/8 ମାଇନସ୍ 2/7 is equal to 50। ତାପରେ ଏକ୍ସ is equal to ଏ ଦୁଇଟା ଲସ କେତେ ଆସିଯିବ 56, 8 ସତା 56। ତ ଏଟା ଏପଟରେ 121, 7 3 21, 8 ଦୁଣେ 16 is equal to ଏଠି ଆସିଲା 50। ତାପରେ ଏକ୍ସ is equal to କେତେ ହେଇଯିବ ଆପଣଙ୍କର ଦେଖନ୍ତୁ, ଏଟା ଏପଟୁ ଯାଇକି ମଲ୍ଟିପ୍ଲିକେସନ୍ 50 ଇଣ୍ଟୁ 56। ତ ଏଟାକୁ ଏଇଠୁ ଏଇଠୁ ବିୟୋଗ ହେଲା ପରେ ଦେଖନ୍ତୁ ଏଇଠୁ ଏତିକି ଯାହା ବିୟୋଗ ହେବ ଡିଭାଇଡେଡ଼ ବାଇ ଏତିକି ହେଇଯିବ। ତ ଏଥିରେ ବିୟୋଗ କେତେ କରିବେ ଆପଣମାନେ, ଯେଉଁଟାକି 5 ହିଁ ହେବ। ଆଉ ଏଟା କାଟିଦେଲେ ଆପଣଙ୍କର 10 ଆସିବ। ତ 10 ଇଣ୍ଟୁ ଏଟା ହେଲା 560। ତ ଆପଣଙ୍କର ଏକ୍ସର ଭ୍ୟାଲୁ କେତେ ଆସିଯିବ ଦେଖନ୍ତୁ, ଏକ୍ସର ଭ୍ୟାଲୁ ଆପଣଙ୍କର ଆସିଯିବ ଯେଉଁଟାକି 5604 ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି 5 ନମ୍ବର। ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, ଯଦି କୌଣସି ସଂଖ୍ୟାର 16 ପରସେଣ୍ଟେଜର 40% 8 ହୁଏ ତେବେ ସଂଖ୍ୟାଟି କେତେ? ତ ସିଏ କ'ଣ କହି ଦେଖନ୍ତୁ, ଯଦି ଗୋଟେ ସଂଖ୍ୟା ରହିଛି ଏକ୍ସ, ଏକ୍ସ ସଂଖ୍ୟାର 16% ମାନେ ଏକ୍ସ ଇଣ୍ଟୁ 16 ବାଇ କେତେ, ଏଇଟା କି 100। ତ ତାପରେ ସେ କ'ଣ କହିଛି 16 ପରସେଣ୍ଟେଜର 40%, ପୁଣି ସେଇ 40 ବାଇ 100 କରିଦିଅନ୍ତୁ, ର କହିଛି ମାନେ ମଲ୍ଟିପ୍ଲିକେସନ୍ ବସେଇଦେଲେ ତ ଇଜ୍ ଇକ୍ୱାଲ୍ ଟୁ କେତେ ହେଲା 8 ହେଲା। ତ ତାହେଲେ ଏକ୍ସର ଭ୍ୟାଲୁ ଆପଣଙ୍କୁ ଏଥିରେ ବାହାର କରିବା ପାଇଁ ପଡ଼ିବ। ତ ସେଇ ସଂଖ୍ୟାଟି କେତେ ଆମେ ନେଇଛୁ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ସେଇ ସଂଖ୍ୟା, ହଁ କି ନାହିଁ? ଏକ୍ସର ଭ୍ୟାଲୁ ଏଥିରେ କେତେ ବାହାରିବ ଦେଖନ୍ତୁ, ଏଥିରେ ଯଦି ଆପଣ ମଲ୍ଟିପ୍ଲିକେସନ୍ କରିବେ ତ କେତେ ହେବ, ଏପଟରେ ଏଟା କାଟି ଦେଇପାରିବେ, ଏଟା 2 କରିଦେଇପାରିବେ, ହଁ କି ନାହିଁ, କଟିଗଲା, ଏଠି ହେଲା 1। ତ ତାପରେ ଏଟା କାଟି ଦିଅନ୍ତୁ, ତ ତାପରେ ଏଟା 5 ହେଇଗଲା, ତ ଏଟା କାଟି ଦିଅନ୍ତୁ 25 ହେଇଯିବ। ତ ଆପଣଙ୍କର ଏଟା 25 ଇଣ୍ଟୁ 5 କେତେ, ଯେଉଁଟାକି 125, ତ 125 ଏପଟକୁ ପଳେଇଯିବ, ଏକ୍ସ ଇଜ୍ ଇକ୍ୱାଲ୍ ଟୁ 125 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଏ ଭିତରେ ଦେଇଛି ନାହିଁ ଦେଖିନିଅନ୍ତୁ, ହଁ ଦେଇଛି, ଯେଉଁଟାକି 3 ନମ୍ବର, ଇଏ ହେଲା ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ଯେଉଁଟାକୁ 5 ନମ୍ବର, ତ ଏଥିରେ କ'ଣ ଦେଇଛି ଦେଖନ୍ତୁ 5 ନମ୍ବରରେ ତ ଦେଇଛି ଏଥିରେ ଯେଉଁଟାକି 15 ବର୍ଷ ପରେ ରାଜୀବର ବୟସ 5 ବର୍ଷ ପୂର୍ବରୁ ତାହାର ଯେତିକି ବୟସ ଥିଲା ବା ହୋଇଥିଲା ତାହାର 5 ଗୁଣ ହେବ, ତେବେ ରାଜୀବର ବର୍ତ୍ତମାନ ବୟସ କେତେ? ତ ଏଇ କେସ୍ରେ କ'ଣ କରିବେ, ଯେତେବେଳେ ଏଜ୍ ସଲ୍ୟୁସନ୍ କରିବେ ଏଜ୍ ପ୍ରୋବ୍ଲେମକୁ, ତ ସେତେବେଳେ ଆପଣ ନାଓ ଏଜ୍ ମାନେ ବର୍ତ୍ତମାନ ବୟସ ନେଇଯିବେ କେତେ ଏକ୍ସ, ଠିକ୍ ଅଛି। ତ ସବୁବେଳେ ବର୍ତ୍ତମାନର ବୟସକୁ ଧରିକି ଏକ୍ସ ଧରିକି ତାକୁ ଫାଇଣ୍ଡ ଆଉଟ୍ କରିବେ। ତ ଏଥିରେ ସେ କ'ଣ କହି ଦେଖନ୍ତୁ, 15 ବର୍ଷ ପରେ ରାଜୀବର ବୟସ 5 ବର୍ଷ ପୂର୍ବରୁ ତାହାର ଯେତିକି ବୟସ ଥିଲା ହୋଇଥିଲା ତାହାର 5 ଗୁଣ ହେବ। ତ ତା ମାନେ ଆମକୁ କ'ଣ କରିବା ପାଇଁ ପଡ଼ିବ, ମନେ କରନ୍ତୁ ଏଇଟା ହେଲା ନାଓ, ନାଓରେ କେତେ ଅଛି ବର୍ତ୍ତମାନ, ବର୍ତ୍ତମାନ ଅଛି ଏକ୍ସ, ହଁ କି ନାହିଁ, ବର୍ତ୍ତମାନ ନାଓରେ ଅଛି ଏକ୍ସ। ତ ଆମକୁ ଯିବା ପାଇଁ ପଡ଼ିବ ପାଷ୍ଟକୁ, ଏଇଟା ହେଲା ପାଷ୍ଟ ମନେ କରନ୍ତୁ, ଠିକ୍ ଅଛି। ତ କାହିଁକିନା ଯେଉଁଟାକୁ ପଛ ରହିଛି ସେଟା ସବୁ ପାଷ୍ଟ, ଆଗକୁ ଅଛି ଫ୍ୟୁଚର୍, ମାନେ ସମସ୍ତଙ୍କର ଫ୍ୟୁଚର୍ ଅଛି, ଠିକ୍ ଅଛି, ମୋର ବି ଅଛି ଆପଣମାନଙ୍କର ବି ଅଛି ଫ୍ୟୁଚର୍, ତ ପାଷ୍ଟ ଅଛି। ତ ଏଥିରେ ତାପରେ ସେ କ'ଣ କହିଛି ଆପଣ ଦେଖନ୍ତୁ, 15 ବର୍ଷ ପରେ ରାଜୀବର ବୟସ 5 ବର୍ଷ ପୂର୍ବରୁ ତାହାର ଯେତିକି ବୟସ ହୋଇଥିଲା ତାହାର 5 ଗୁଣ ହେବ। ଦେଖନ୍ତୁ ଆମକୁ ସେ କ'ଣ କହିଛି 5 ବର୍ଷ ପୂର୍ବରୁ, ତାମାନେ ଆମକୁ ଯେଉଁଟାକି 5 ବର୍ଷ ପୂର୍ବକୁ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଯଦି ଏକ୍ସ ଅଛି 5 ବର୍ଷ ପୂର୍ବରୁ ମାନେ ତାର ବୟସ କେତେ ହେବ, ଏକ୍ସ ମାଇନସ୍ 5 ହିଁ ହେବ। ମନେ କରନ୍ତୁ ଆପଣଙ୍କର ବୟସ ବର୍ତ୍ତମାନ ଅଛି 25, 5 ବର୍ଷ ପୂର୍ବରୁ କେତେ ହେବ, 25 ମାଇନସ୍ 5 ହେବ, ତ ଆସିଗଲା 20 ହିଁ ହେବ। ତ ସେମିତି ଯେଉଁଟାକି ରାଜୀବର ଏକ୍ସ ଅଛି, ତ 5 ବର୍ଷ ପୂର୍ବରୁ ମାନେ ଏକ୍ସ ମାଇନସ୍ 5। ତ ତାପରେ ସେ କ'ଣ କହିଛି, 15 ବର୍ଷ ପରେ ରାଜୀବର ବୟସ କ'ଣ କହିଛି ଏଇ ସଂଖ୍ୟାଠାରୁ କେତେ ଗୁଣ ହେବ, 5 ଗୁଣ ହେବ। ତା ମାନେ ଏଇଟା ଆପଣଙ୍କର 15 ବର୍ଷ ଫ୍ୟୁଚରକୁ ସେ ଆପଣଙ୍କୁ କହିଲା, ମାନେ ଫ୍ୟୁଚରକୁ ଯିବେ ଆପଣମାନେ 15 ବର୍ଷ। ତାମାନେ ଦେଖନ୍ତୁ, ଏକ୍ସ ବର୍ତ୍ତମାନ ଅଛି, ତ x plus 15, ଠିକ୍ ଅଛି। ତ ଏକ୍ସ ପ୍ଲସ୍ 15 ଆସିଗଲା। ତ ଏଥିରେ ସେ ଏଇ ଦୁଇଟାକୁ କମ୍ପେୟାର କରିକି କହିଛି। କ'ଣ କହିଛି ଦେଖୁ, ଏଇ ଯେଉଁ ପାଷ୍ଟ ରହିଛି ଆଉ ଫ୍ୟୁଚର ରହିଛି, ତ ଏଇ ଦୁଇଟା ଭିତରେ ରିଲେସନ୍ ଗୋଟେ ରହିଛି, ଆଉ ସେଇ ରିଲେସନ୍କୁ ନେଇକି ଆପଣମାନେ ଏକ୍ସର ଭ୍ୟାଲୁ ପାଇପାରିବେ। ସେ ରିଲେସନ୍ଟା କ'ଣ ରହିଛି? ସେ ରିଲେସନ୍ଟା ରହିଛି ଯେଉଁ ଏଇ ଆପଣଙ୍କର ଫ୍ୟୁଚର ମାନେ 15 ବର୍ଷ ପରେ, ଠିକ୍ ଅଛି, ଫ୍ୟୁଚର ଯେଉଁ ବର୍ଷଟା ରହିଛି, ତ ସେଇଟା ଏଇ ବୟସଠାରୁ 5 ଗୁଣ ଅଧିକ। ତା ମାନେ କ'ଣ କରିବେ? ଯେଉଁଟାକି ଏକ୍ସ ମାଇନସ୍ 5 ଇଣ୍ଟୁ, ଏପଟେ ଇଣ୍ଟୁ ରହିବ, 5 equal to x plus 15। ତ ଏଥିରେ ଆପଣଙ୍କର ଆସିଗଲା ଇକ୍ୱେସନ୍। ତାପରେ ଆପଣ ତା ବାହାର କରିପାରିବେ, ଠିକ୍ ଅଛି। ତ ଏଥିରେ କରିଦିଅନ୍ତୁ, ଯେଉଁଟାକି ଏକ୍ସକୁ ଏପଟକୁ ନେଇ ବି ଆସିପାରିବେ। ତ ଏଟାକୁ ଏହାକୁ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, 5x minus 25। ତାପରେ ଏଟା ଯଦି ଆପଣମାନେ ବି ଏକ୍ସ ନେଇ ଆସନ୍ତୁ, ନହେଲେ ଏପଟେ ବି ନେଇ ଆସନ୍ତୁ, 15କୁ ମାଇନସ୍ 15 ଇକ୍ୱାଲ୍ ଟୁ 0 କରିଦିଅନ୍ତୁ। ତ ଏଟା ଯଦି ହେଇଯିବ 4x ହେଇଯିବ। ତାପରେ ଏଟା ଆପଣଙ୍କର ମାଇନସ୍ କେତେ ହେଇଯିବ? 40 ଇକ୍ୱାଲ୍ ଟୁ 0। ତ ଆପଣଙ୍କର ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ? 10 ଆସିଯିବ। ଏକ୍ସ ଇକ୍ୱାଲ୍ ଟୁ 10 ଆସିଯିବ। ଏଟାକୁ ଆପଣ ସଲ୍ୟୁସନ୍ ବାହାର କଲେ ଏକ୍ସ ଇକ୍ୱାଲ୍ ଟୁ 10 ହିଁ ଆସିବ, ଠିକ୍ ଅଛି। ତ ଆପଣଙ୍କର ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ଆସିଗଲା ଦେଖନ୍ତୁ, 2 ନମ୍ବର ହିଁ ଆପଣଙ୍କର ରାଇଟ୍ ଆନ୍ସର୍ ଆସିଲା। ଓନ୍ଲି ଆପଣଙ୍କୁ ଏଇ ଯେଉଁ ଇକ୍ୱେସନ୍କୁ ବାହାର କରିବାର ରହିଛି, ଏମିତି ଯେବେ ବି ଆସିବ ଆପଣଙ୍କ ପ୍ରୋବ୍ଲେମ୍, ତ ଆପଣମାନେ କ'ଣ କରିବେ? ଏଇଭଳି ନାଁ ଲେଖିଦେଲେ, ଏପଟରେ ପାଷ୍ଟ, ଏପଟରେ ଫ୍ୟୁଚର୍। ତ ଏଥିରେ ପାଷ୍ଟ କଥା ଆପଣଙ୍କୁ କେତେ ବର୍ଷ କହିଛି, ଫ୍ୟୁଚର୍ କଥା କେତେ ବର୍ଷ କହିଛି, ତ ଏଇଭଳି ଯଦି ଆପଣମାନେ ଟିକେ ହେଲେ ଡ୍ର କରିଦେବେ, ସଙ୍ଗେ ସଙ୍ଗେ ଆପଣମାନେ ତାହା ଜାଣିପାରିବେ। ତାପରେ ଆପଣଙ୍କୁ ସେ ଏଇଭଳି ରିଲେସନ୍ ଗୋଟେ ଦେଇଥିବ, ଯେଉଁଟାକି ପାଷ୍ଟର ରିଲେସନ୍ ଆଉ ଫ୍ୟୁଚରର ରିଲେସନ୍। ତ ଏଇ ଭିତରୁ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ ଏଇ ଇକ୍ୱେସନ୍ଟା ବା ସମୀକରଣଟାକୁ, ଠିକ୍ ଅଛି। ତ ଥରେ ସମୀକରଣ ବାହାରିଗଲେ ତ ତାପରେ ଆପଣଙ୍କ ଗାଡ଼ି 180 ସ୍ପିଡ଼ରେ ଦୌଡ଼ିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି 7 ନମ୍ବର। ଏଥିରେ କ'ଣ ଦେଇଛି ଆପଣଙ୍କୁ ଦେଖନ୍ତୁ। 7 ନମ୍ବର ଦେଇଛି, କୌଣସି ବସ୍ତୁକୁ 48 ଟଙ୍କାରେ ବିକିବାରୁ ବ୍ୟକ୍ତି ଜଣକ 20 ପରସେଣ୍ଟେଜର କ୍ଷତି ହେଲା। ତ ତାପରେ କହିଛି, ଅତଏବ 20 ପରସେଣ୍ଟେଜର ଲାଭ ପାଇବା ପାଇଁ ବସ୍ତୁଟିର ବିକ୍ରୟ ମୂଲ୍ୟ କେତେ ହେବ? ଦେଖନ୍ତୁ, ଏମିତିଆ କ୍ୱେଶ୍ଚନ୍ ନିହାତି ଆପଣମାନଙ୍କ ପାଇଁ ଆସିବ, ଯେଉଁଟାକି ରେଲୱେର। ତ କେମିତି ସଲ୍ଭ କରିବେ ଦେଖନ୍ତୁ, ବହୁତ ଇଜି ଟ୍ରିକ୍ ରହିଛି, ମାନେ ସର୍ଟକଟ୍ ରହିଛି ଏହାର ବାହାର କରିବାର, ଠିକ୍ ଅଛି। ତ ଆପଣଙ୍କୁ ତାର କଷ୍ଟ ପ୍ରାଇସ୍ କିମ୍ବା ସେଲିଂ ପ୍ରାଇସ୍ କିଛି ବି ବାହାର କରିବା ପାଇଁ ପଡ଼ିବନି। ଏଠି ମୁଁ ଆପଣଙ୍କୁ କହିଦେବି, ସାଙ୍ଗେ ସାଙ୍ଗେ ବାହାର କରିପାରିବେ। ତ ସେ କ'ଣ କହି ଦେଖନ୍ତୁ, ଗୋଟେ ଜିନିଷ ରହିଛି, ଗୋଟେ ବସ୍ତୁ ରହିଛି, ଯାହାକୁ 48 ଟଙ୍କାରେ ବିକ୍ରି କଲା ବେଳକୁ ତାର କ୍ଷତି ହେଲା କେତେ? 20% କ୍ଷତି ହେଲା। ମାନେ ମନେ କରନ୍ତୁ ଗୋଟେ ଜିନିଷ ରହିଛି ଯେଉଁଟାକି 100%, ତାର ଦାମ ହେଲା 100%, ମାନେ ଦାମଟାକୁ ବା ସିପିଟାକୁ ଆମେ ନେଲୁ କେତେ? 100%। 48 ଟଙ୍କା ବିକ୍ରି କରାଗଲା, ତାମାନେ ଏଇଟା SP, ହଁ କି ନାହିଁ? ତ ଏପଟେ ରହିଛି 20% ତାର କ୍ଷତି ହେଲା, କ୍ଷତିଟା ରହିଛି। ତା ମାନେ ଦେଖନ୍ତୁ କେତେ ପରସେଣ୍ଟେଜରେ ତାହେଲେ ସେ ବିକିଛି? ଅବଭିୟସଲି 80 ପରସେଣ୍ଟେଜରେ ହିଁ ବିକିଛି। 80 ପରସେଣ୍ଟେଜରେ ବିକିଛି ବୋଲି ସିନା ତାର 20% କ୍ଷତି ହେଇଛି। ଯଦି ଏଟାକୁ ସେ 100 ପରସେଣ୍ଟେଜରୁ ଅଧିକା ବିକିଥାନ୍ତା, ତାହେଲେ ତାର କ'ଣ ହେଇଥାନ୍ତା? ଏଟାକି ଲାଭ ହେଇଥାନ୍ତା, ଯାହା ବି ଲାଭ ହେଇଥାନ୍ତା, ଠିକ୍ ଅଛି। ତ ତାହେଲେ ଆପଣଙ୍କର ସିପି କେତେ? 100%। ଆଉ ଏଇଟା ଆପଣଙ୍କର କେତେ ରହିଛି? ଯେଉଁଟାକି 80% ଆପଣଙ୍କର SP। ତ ଆମେ କ'ଣ ଜାଣିଗଲୁ ଏଇଠୁ? 80% ଇଜ୍ ଇକ୍ୱାଲ୍ ଟୁ ଆମେ ପାଇଗଲୁ 48, ହଁ କି ନାହିଁ? 80% ଇକ୍ୱାଲ୍ ଟୁ 48 ପାଇଲୁ। ତ ତାପରେ ଆମକୁ ସେ କ'ଣ କହିଛି? ଅତଏବ 20%ର ଲାଭ ପାଇବା ପାଇଁ ବସ୍ତୁର ବିକ୍ରୟ ମୂଲ୍ୟ କେତେ ହେବ? ତ ଦେଖନ୍ତୁ, ଆପଣଙ୍କର ଯଦି ସିପିଟା 100% ହେଲା, 20% ଲାଭ, ତା ମାନେ ଅବଭିୟସଲି 120 ପରସେଣ୍ଟେଜରେ ବିକିବ ଯଦି ଆପଣ ତା ଲାଭ ପାଇବେ କେତେ ପରସେଣ୍ଟେଜ? 20% ଲାଭ ପାଇବେ। ତାହେଲେ ଆମେ 80% ଯଦି 48 ଟଙ୍କା ଆମେ ପାଇଯାଇଛୁ, ତାହେଲେ 120ଟା ବି ଆମେ ବାହାର କରିଦେବା। 120 ପରସେଣ୍ଟେଜଟା କେତେ ହେବ? ଏଇଟା ହିଁ ହେବ ଆପଣଙ୍କ ରାଇଟ୍ ଆନ୍ସର୍। ତ ଏଇଟା କେମିତି ଫାଇଣ୍ଡ ଆଉଟ୍ କରିବେ? କ'ଣ କରିବେ ଦେଖନ୍ତୁ, ଏଟା ଇଣ୍ଟୁ ଏଟା ବାଇ ଏଟା କରିଦିଅନ୍ତୁ, ଏଟା ଇଣ୍ଟୁ ଏଟା ବାଇ ଏଟା। ତ ଏଟାକୁ ମୁଁ ଏଇଠି କାଟି ଦେଉଛି, ତାପରେ ଏଟାକୁ ଏପଟେ ବି କାଟି ପାରିବେ। ଦେଖନ୍ତୁ, ଶୂନ ଶୂନ ମୁଁ କାଟିଦେଲି, 8 ରହିଲା, 848। ତ ଏଇଠି ରହିଲା ଆଉ କେତେ? 6 ରହିଲା। ତ ଏଥିରେ ରହିଛି 12, ଏଠି ରହିଛି 6, 1200 ଆପଣଙ୍କର କେତେ? 72 ଆସିଗଲା, ହଁ କି ନାହିଁ? ଏଥିରେ ବୁଝିପାରିଲେ କି ନାହିଁ? ଦେଖନ୍ତୁ, ମୁଁ କହିଲି ଏଟା ଇଣ୍ଟୁ ଏଟା ବାଇ ଏଟା, ତା ମାନେ ବି 120 ଇଣ୍ଟୁ 48 ବାଇ 80 କରିଦିଅନ୍ତୁ। ଏଟା ଏଟା କାଟି ଦିଅନ୍ତୁ, ଏଟା ଏଟା କାଟିଦେଲେ ଆପଣଙ୍କ 6 ଆସିବ 1272। ତ 72 ଟଙ୍କା ୟାର ହେଇଯିବ ରାଇଟ୍ ଆନ୍ସର୍। ଯଦି ଆପଣମାନେ 72 ଟଙ୍କାରେ ବିକିବେ, ତାହେଲେ 20% ଲାଭ ହିଁ ପାଇବେ, ହଁ କି ନାହିଁ? ରାମ, ଶ୍ୟାମ ଏବଂ କମଳ ଏକାଠି ହୋଇ ବେପାର ଆରମ୍ଭ କଲେ। ତ ସେମାନେ କ'ଣ ବେପାର କଲେ ସେ କଥା ଦେଇନି। ତ ମେ ବି ଯାହା ବି କିଛି ହଉ, ସେମାନେ ବିନିଯୋଗ କରିଥିବା ପୁଞ୍ଜିର ଅନୁପାତ ଯଥାକ୍ରମେ 3:4: କେତେ ରହିଛି? 7 ରହିଛି। 3:4:7 ରହିଛି, ଠିକ୍ ଅଛି। ତାପରେ ସେ କ'ଣ କହିଛି ଦେଖନ୍ତୁ, ଯଦି ସେମାନଙ୍କର ବାର୍ଷିକ ଲାଭ କେତେ ରହିଲା? 21,000 ଟଙ୍କା ହୁଏ, ତେବେ କମଳର ଭାଗ କେତେ? କମଳର ଭାଗ କେତେ ପଚାରିଛି।
ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ବହୁତ ଇଜି କ୍ୱେଶ୍ଚନ୍। କ'ଣ କରିବେ ଦେଖନ୍ତୁ, ଏଥିରେ ସବୁଗୁଡ଼ିକରେ ଏକ୍ସ ଲେଖା ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। ଏକ୍ସ ଲେଖା ମଲ୍ଟିପ୍ଲିକେସନ୍, ତାମାନେ 3x ଗୋଟେ, 4x ଗୋଟେ, 7x ଗୋଟେ। ତ ଏଗୁଡ଼ିକ ମିଶାଇ ଦିଅନ୍ତୁ, କେତେ ଆସୁଛି ଆପଣଙ୍କର ଦେଖନ୍ତୁ, 3x plus 4x plus 7x equal to ଏଇଟା କି 14x ଆସିବ, ହଁ କି ନାହିଁ? 14x, ଏହାର ଭ୍ୟାଲୁ ଯାହା ଏହାର ଭ୍ୟାଲୁ ତାହା। ତ ଏଠି କେତେ ହେଇଯିବ ଆପଣଙ୍କର? 14x equal to 21,000। ତ x equal to 2100, ଆଉ ଗୋଟେ ଜିରୋ, ତିନିଟା ଜିରୋ ବାଇ 14। ତ ଏଟାକୁ ଆପଣମାନେ 7ରେ କାଟି ଦିଅନ୍ତୁ, 7 ଦୁଣେ 14। ଏଟା 7ରେ କାଟିଦେଲେ କେତେ ହେଇଯିବ ଆପଣଙ୍କର? 7 21। ତ ତାପରେ ଆପଣମାନେ ଏଟା 2ରେ କାଟି ଦିଅନ୍ତୁ, ଯେଉଁଟାକି କେତେ ଆସିଲା ଆପଣଙ୍କର? 1500 ଆସିଲା ବା 1500 ଆସିଗଲା, ହଁ କି ନାହିଁ? ଯେଉଁଟାକି ତେବେ କମଳର ଭାଗ କେତେ? ଦେଖନ୍ତୁ, ଏଟା ଆପଣଙ୍କର କ'ଣ? ଏଟା ହେଲା ରାମ, ଏଟା ଶ୍ୟାମ, ଏଟା ହେଲା କମଳ। କମଳ ହେଲା 7, ତ 7x ଅଛି। ତ ଦେଖନ୍ତୁ, ଏକ୍ସ ଭ୍ୟାଲୁ ହେଲା 1500, ତ 7ର ଭ୍ୟାଲୁ କେତେ ହେଇଯିବ? 7 15 ସତା 105, ଦୁଇଟା ଶୂନ ଦୁଇଟା ଶୂନ ବସେଇ ଦିଅନ୍ତୁ। ତ ଏ ଭିତରୁ ଆପଣଙ୍କ ରାଇଟ୍ ଆନ୍ସର୍ କେଉଁଟା ଆସିବ? ଦେଖନ୍ତୁ, ରାଇଟ୍ ଆନ୍ସର୍ 2, 2 ହେଲା, ଯେଉଁଟାକି 10 500 ବା 10,500, ଠିକ୍ ଅଛି। ତ ତାପରେ ଅଛି ଦେଖନ୍ତୁ 10 ନମ୍ବର, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 10% ବୃଦ୍ଧି କରାଗଲା ଏବଂ ପ୍ରସ୍ଥ 10% ହ୍ରାସ କରାଗଲା, ତେବେ ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ବହୁତ ଇଜି କ୍ୱେଶ୍ଚନ୍। ଗୋଟେ ଆୟତକ୍ଷେତ୍ର ରହିଛି, ମନେ କରନ୍ତୁ ଏଇଟା ହେଲା ଆୟତକ୍ଷେତ୍ର। ତ ଆୟତକ୍ଷେତ୍ରରେ ତାର ବିପରୀତ ବାହୁ ଗୁଡ଼ିକ କ'ଣ ସମାନ? ଏଇ ବାହୁଟା ୟା ସହିତ ସମାନ ଆଉ ଏଇ ବାହୁଟା ୟା ସହିତ ସମାନ, ହଁ କି ନାହିଁ? ତ ଏଥିରେ କ'ଣ କହିଛି ଦେଖନ୍ତୁ, ତାର ଗୋଟେ ପ୍ରସ୍ଥଟା କ'ଣ ଆଉ ଏଇଟା ହେଲା ଦୈର୍ଘ୍ୟ। ତ ଦୈର୍ଘ୍ୟରେ କ'ଣ କରାଗଲା? 10% ବୃଦ୍ଧି କରାଗଲା। ମନେ କରନ୍ତୁ ଏଇଟା ରହିଛି 100, ଆପଣଙ୍କ 100 ମିଟର ରହିଛି ଏଇଟା, ଠିକ୍ ଅଛି? ମାନେ 100 ମିଟର ରହିଛି। ଏଟା ଆପଣଙ୍କର କେତେ ମିଟର? ଯେଉଁଟାକି 10 ମିଟର ରହିଛି। ତ ଏଥିରେ ସେ ଆପଣଙ୍କୁ କ'ଣ କହିଛି? ଯେଉଁଟାକି ପ୍ରସ୍ଥଟାକୁ 10% ଅଧିକା କରାଗଲା, ତାମାନେ 100 ମିଟରର 10% ଅଧିକା କରାଯିବ ମାନେ 110 ମିଟର। ଆଉ ଏଟାକୁ ଆପଣଙ୍କର ପ୍ରସ୍ଥଟାକୁ କ'ଣ କରାହେଇଛି? ଆପଣଙ୍କ ପ୍ରସ୍ଥଟା 10% କମେଇ ଦିଆଯାଇଛି। ତ ଏହାର 10% କମେଇ ଦେବେ ମାନେ 9 ମିଟର। ତ ଏଥିରେ ଆମେ ଗୋଟେ ଫର୍ମୁଲା ଆପ୍ଲାଏ କରିବା। ତ ଫର୍ମୁଲାଟି କ'ଣ ରହିଛି ଦେଖନ୍ତୁ, A plus B plus A into B by 100। ତ ସେଇଟା ଯାହା ଆସିବ ଆପଣଙ୍କର କ୍ଷେତ୍ରଫଳ ରାଇଟ୍ ଆନ୍ସର୍ ତାହା ଆସିବ। ତ ଏ କ'ଣ? ଏ ହେଲା ଆପଣଙ୍କର ଦୈର୍ଘ୍ୟ ଆଉ ବି ହେଲା ଆପଣଙ୍କର ପ୍ରସ୍ଥ, ଠିକ୍ ଅଛି? ତ ଇଏ ଦୈର୍ଘ୍ୟ, ଇଏ ପ୍ରସ୍ଥ। ତ ଏଥିରେ ଏ କେତେ ଅଛି? 10%। ତ ଆମକୁ ସେ ପ୍ଲସ୍ କହିଛି ମାନେ ବଢ଼ିବ କହିଛି, ତ ଆମେ ସେଥିପାଇଁ ପ୍ଲସ୍ ଲେଖିଦେଲୁ। ପ୍ଲସ୍ ଲେଖିବା ଦରକାର ନାହିଁ। ତାର ବି କମିବ ଆପଣଙ୍କର 10%, ଏଇଟା କମିବ। ତ କମିବ ମାନେ ମାଇନସ୍ ଲେଖିଦିଅନ୍ତୁ ଏଥିରେ, ହଁ କି ନାହିଁ? ମାଇନସ୍ ମୁଁ ଲେଖିଦେଲି। ତ ତାପରେ ଏଥିରେ ଯେଉଁଟାକି plus 10 into minus minus 10, କାହିଁକିନା ଆପଣଙ୍କର ପ୍ରସ୍ଥଟା କମିବ, ସେଥିପାଇଁ ପ୍ରସ୍ଥ ଜାଗାରେ ମାଇନସ୍ 10 ଲେଖିଦେଲି ବାଇ 100। ତ ଏଥିରେ ଦେଖିବେ ଯଦି ଆପଣମାନେ, ଦେଖନ୍ତୁ କ'ଣ ହେଇଗଲା, ଏଟା କଟିଯିବ ଆପଣଙ୍କର, 10 10 10 କଟିଗଲା। ତାପରେ ଏଥିରେ ବାହାରିବ ଆପଣଙ୍କର ଦେଖନ୍ତୁ, ଯେଉଁଟାକି ମାଇନସ୍ 100 ବାଇ 100। ଏଟା କାଟିଦେଲେ ମାଇନସ୍ 1 ହିଁ ଆସିବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି? ତ ମାଇନସ୍ 1 ମାନେ ଆପଣଙ୍କର କ'ଣ କହିଛି? ଯେଉଁଟାକି 1% ଆପଣଙ୍କର କମିବ। ଯଦି ଏଠି କିଛି ନଥାନ୍ତା ତାହେଲେ 1% ବଢ଼ିଥାନ୍ତା, ହଁ କି ନାହିଁ? ବଟ୍ ଏଥିରେ ଯେହେତୁ ମାଇନସ୍ ଅଛି, ତ ସେଥିପାଇଁ ଆପଣଙ୍କର 1% ହିଁ କମିବ। ଏହା ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଏଥିରେ କ'ଣ ଦେଇଛି? ଯେଉଁଟାକି 3 ରହିଛି ରାଇଟ୍ ଆନ୍ସର୍। ତ ତାପରେ ରହିଛି 11 ନମ୍ବର, କ'ଣ ଦେଇଛି ଦେଖିନିଅନ୍ତୁ। ଏଥିରେ ଗୋଟେ ବିଦ୍ୟୁତ ଉପକରଣ ପ୍ରତ୍ୟେକ 60 ସେକେଣ୍ଡରେ ଥରେ ବିପ୍ ଏକ ଶବ୍ଦ କରେ। ଅନ୍ୟ ଏକ ବିଦ୍ୟୁତ ଉପକରଣ ପ୍ରତ୍ୟେକ 62 ସେକେଣ୍ଡରେ ଥରେ ବିପ୍ କରେ। ଉଭୟ ଉପକରଣ ଏକ ସଙ୍ଗରେ ସକାଳ 10ଟାରେ ବିପ୍ କରିଥିଲେ, ତେବେ ଏହାପରେ ପୁଣି କେତେବେଳେ ଉଭୟ ଏକ ସଙ୍ଗରେ ବିପ୍ କରିବେ? ତ ବହୁତ ଇଜି କ୍ୱେଶ୍ଚନ୍ ରହିଛି, କିଛି ବି କରିବାର ନାହିଁ ଆପଣଙ୍କୁ। ଦେଖନ୍ତୁ କ'ଣ ରହିଛି, ଗୋଟେ ବିଦ୍ୟୁତ ଉପକରଣ ରହିଛି। ମନେ କରନ୍ତୁ ଏହା ଗୋଟେ ବିଦ୍ୟୁତ ଉପକରଣ ଆଉ ଏହା ଗୋଟେ ବିଦ୍ୟୁତ ଉପକରଣ। ତ ଏହାର ମନେ କରନ୍ତୁ ଏଇଟା ଗୋଟେ ତାର କ'ଣ ଇଣ୍ଡିକେଟର ରହିଛି, ଏହାର ଗୋଟେ ଇଣ୍ଡିକେଟର ରହିଛି, ଠିକ୍ ଅଛି? ତ ପ୍ରଥମଟିରେ ଦେଖନ୍ତୁ 1, ଏ 2। ତ ଏ ପ୍ରଥମଟିର ପ୍ରତ୍ୟେକ 60 ସେକେଣ୍ଡରେ ଏହା ଥରେ ବାଜି ଉଠେ ବା ବେଲ୍ଟି ବା ଘଣ୍ଟିଟି ବାଜି ଉଠେ। ଏହାର ହେଲା 62 ସେକେଣ୍ଡରେ, ପ୍ରତ୍ୟେକ 62 ସେକେଣ୍ଡରେ ଏହାର ଥରେ ଲେଖା ବାଜିବ, ଠିକ୍ ଅଛି? ତ ତାପରେ ସେ ଏଥିରେ କ'ଣ କହୁଛି ଆପଣଙ୍କୁ? ଉଭୟ ଉପକରଣ ଏକ ସଙ୍ଗରେ ସକାଳ 10ଟାରେ ବିପ୍ କରିଥିଲେ, ମାନେ ଏକା ସାଙ୍ଗରେ ସକାଳ 10ଟାରେ, ସକାଳ 10ଟା ମାନେ ଏଏମ୍ରେ ଥରେ ବାଜିଥିଲେ, ଏକା ସାଙ୍ଗରେ ହିଁ ଦୁଇଟାକୁ ବାଜିଲେ। ତାପରେ କହିଛି ତେବେ ଏହା ପୁଣି କେତେବେଳେ ଉଭୟ ସଙ୍ଗରେ ବିପ୍ କରିବେ? ତାହେଲେ ଆଉ ଥରେ ଯେଉଁ ତାଙ୍କ ଭିତରେ ମ୍ୟାଚ୍ ହେବ ବା ଆଉ ଥରେ ଏକା ସାଙ୍ଗରେ ଯେଉଁ ବାଜିବେ, ତ ସେଇଟା କେତେବେଳେ, କେତେ ଟାଇମ୍ରେ କ'ଣ କରିବେ? ଏଇ ଦୁଇଟାର ଲସାଗୁ ବାହାର କରିଦିଅନ୍ତୁ। ତ ଏଇ ଦୁଇଟାର ଲସାଗୁ ବାହାର କରିବେ, ତାମାନେ 60 62 ହେବ। ଯେଉଁଟା 2 ପକାଇଦେଲେ ଏଥିରେ ଆପଣଙ୍କର କେତେ ଆସିଯିବ? 30, ଏଇଟା ଆସିବ 31। ତ ଏଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ମଲ୍ଟିପ୍ଲାଏ କରିବା ମାନେ 930, ତାପରେ ଏଟାରେ ଇଣ୍ଟୁ 2 କରିଦିଅନ୍ତୁ, 2 0 2 3 6, 9 ଦୁଣେ 18। ତ ଏଇଟା ଆସିଯିବ ଆପଣଙ୍କର। ତାମାନେ ଦେଖନ୍ତୁ ଆପଣଙ୍କ କେତେ ଆସିଗଲା ଏଇଟା। ତ ତାମାନେ ଆପଣଙ୍କର ଏଇଟା ଆସିଲା ଲସାଗୁ ଏ ଦୁଇଟା ଭିତରେ। ତ ଏଇଟା ବର୍ତ୍ତମାନ ସେକେଣ୍ଡରେ ଅଛି। ତ ସେକେଣ୍ଡରେ ଅଛି କାହିଁକିନା ଏଗୁଡ଼ା ସବୁ 72। ତ କାହିଁକିନା ଏଗୁଡ଼ା ସବୁ ଆପଣଙ୍କର ଏଗୁଡ଼ା ବି ସେକେଣ୍ଡରେ ଅଛି, ଯେଉଁଟାକି 60 ସେକେଣ୍ଡ, ଇଏ 62 ସେକେଣ୍ଡରେ। ତ ଏଇଟା ବି ସେକେଣ୍ଡ ଅଛି। ତ ଏଟାକୁ ଆମେ ମିନିଟ୍ରେ କନଭର୍ଟ କରିବା। ତାମାନେ 60 ହରଣ କରିଦେବା, ଏଟା ଏଟା କଟିଗଲା, ଏଟା ଏଟା କଟିଗଲେ କେତେ ଆସିବ? 6 3 18, 6 କେ 6। ତ ଆପଣଙ୍କ ରାଇଟ୍ ଆନ୍ସର୍ ଏଟାକି 31 ମିନିଟ୍ ଆସିଯିବ। ତ କନଭର୍ଟ କଲୁ ଆମେ ସେକେଣ୍ଡରୁ ମିନିଟ୍କୁ, ତ 31 ମିନିଟ୍ ଆସିଯିବ। ତ ସକାଳେ 10ଟାରେ ହିଁ ବାଜିଥିଲା। ତ ଠିକ୍ 31 ମିନିଟ୍ ପରେ ଆପଣଙ୍କର ବାଜିବ, ଯେଉଁଟାକି ଦୁଇଟା ଯାକ ସାଙ୍ଗରେ ହିଁ ବାଜିବ। 31 ମିନିଟ୍ ପରେ ମାନେ 10.31, ହଁ କି ନାହିଁ? 10.31 ବା 10ଟା 31ରେ ହିଁ ବାଜିବ। ତ ଏ ଭିତରେ ଆପଣଙ୍କର ରାଇଟ୍ ଆନ୍ସର୍ ଦେଇଛି 2 ନମ୍ବର, 2 ନମ୍ବର ଦେଇଛି 10:31 AM, ହଁ କି ନାହିଁ? ତ ଏମିତି ଆପଣମାନେ ବାହାର କରିପାରିବେ। ତ ଏଥିରେ ଆଉ କିଛି ବି ଉପାୟ ଆପଣଙ୍କୁ କରିବା ପାଇଁ ପଡ଼ିବନି। ତ ଏଇ ପ୍ରୋସେସ୍ରେ ଆପଣମାନେ ତାହା ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ଏହାପରେ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ବହୁତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଯେଉଁଟାକୁ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ତ ଏମିତି ହିଁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଯଦି ଭଲ ଲାଗିଛି, ନିହାତି ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ନିହାତି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଗ୍ରୁପ୍ ଡି ପାଇଁ ରେଲୱେର, ତ ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ତ ଯଦି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ thank you for watching.